ଭୁଲର କ୍ଷମା ନାହିଁ, କୌଣସି ପ୍ରକାର ଅନୁକମ୍ପା ଦେଖାଯିବ ନାହିଁ। ଏଭଳି କଡ଼ା କଥା କହିଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ଚଳିତ ବର୍ଷ ଜୁଲାଇ 18 ତାରିଖରେ ହୋଇଥିବା ସୋପିଆ ଏନକାଉଣ୍ଟରକୁ ନେଇ ବିବାଦ ଦେଖାଦେଇଥିବା ବେଳେ ସେ ନେଇ ପ୍ରତିକ୍ରିୟା ରଖି ଏଭଳି ମତ ରଖିଛନ୍ତି ସେନା ମୁଖ୍ୟ। ଏହି ଅପରେସନରେ ସେନା ତାଙ୍କର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଏହି ଅପରେସନରେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ସେମାନେ କେହି ମଧ୍ୟ ଆତଙ୍କୀ ଲିଙ୍କରେ ନଥିବା ପରିବାର ଲୋକ ଦାବି କରିବା ସହ ଅଭିଯୋଗ କରିଥିଲେ। ଏନେଇ ସେନା ପକ୍ଷରୁ ମଧ୍ୟ କୋର୍ଟ ଅଫ୍ ଇନକ୍ୱାରିରେ ଯବାନଙ୍କ ତ୍ରୁଟି ଥିବା ଜଣାପଡ଼ିଛି। ଜିରୋ ଟଲରେନ୍ସ ନୀତିରେ ମାମଲାର ବିଚାର ହେବ ବୋଲି ସ୍ପଷ୍ଟ ଭାବେ ଶୁଣାଇଛନ୍ତି ଜେନେରାଲ ନରବଣେ। ଭାରତୀୟ ସେନା ନିଜର ପେସାଦାର ମନୋଭାବ ପାଇଁ ସାରା ବିଶ୍ୱରେ ପରିଚିତ ଥିବାବେଳେ ଏଭଳି ଅବହେଳାକୁ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ତଦନ୍ତ ବେଳେ ପ୍ରମାଣ ଏକାଠି କରାଯାଇଛି। ଏହି ଅପରେସନରେ ପ୍ରାଣ ହରାଇଥିବା 3 ଜଣ ହେଲେ ରାଜୌରୀର ଇମ୍ତିଆଜ ଅହମ୍ମଦ, ଅବରାର ଅହମ୍ମଦ ଓ ମହମ୍ମଦ ଇବ୍ରାର। ସେମାନଙ୍କ ଡିଏନ୍ଏ ରିପୋର୍ଟ ଏଯାଏଁ ଆସିନଥିବା ସୂଚନା ମିଳିଛି। ସେପଟେ ପୁଲିସ ସେମାନଙ୍କ ଆତଙ୍କୀ ଲିଙ୍କ ନେଇ ତନାଘନା ଜାରି ରଖିଛି। ସୋପିଆ ଅପରେସନ ନେଇ ପରିବାର ଲୋକଙ୍କ ବିରୋଧ କରିଥିଲେ ଓ ସେନାକୁ ଦୋଷ ଦେଇଥିଲେ।